ତ ଆସୁନ୍ ଆମେ ଜାନମା 100 ଇଂଲିଶ ଗ୍ରାମାର ରୁଲର ଆଜି 16 ନମ୍ବର ରୁଲ। ତ ପ୍ରୋନାଉନର ରୁଲଟା ଏଇଟା ଯେ ରୁଲ କାଣା କହୁଛେ, when two nouns are used with as well as, the pronoun must agree with the first subject. ଯଦି ଦୁଇଟା ନାଉନ as well as ସହିତ ଜଡ଼ିତ ଥିବା, ତାହେଲେ ପ୍ରୋନାଉନଟା ସବୁବେଲେ ଫାର୍ଷ୍ଟ ସବଜେକ୍ଟ କେ ନେଇକରି ବସସି। ଯେନ୍ତା କି ଏରର ଫାଇଣ୍ଡ ଆଉଟ୍ କର୍ମା, the manager as well as the clerk absent themselves yesterday. ଇ ଜାଗାତି ପ୍ରୋନାଉନ କାଣା ହେବା? themselves ହେବା ନା himself ହେବା? ଇ ଜାଗାତି himself ହେବା। କେନ୍ତା himself ହେଲା? As well as ପରେ ଫାର୍ଷ୍ଟ ସବଜେକ୍ଟ କାଣା ହଉଛେ? ମ୍ୟାନେଜର, ସିଙ୍ଗଲ ଅଛେ, ତ ସେଥିଲାଗି କାଣା ହେଇଗଲା? ଏନେ himself ହେବା। ତ ଆଉ ଗୋଟେ ଏକ୍ସାମ୍ପଲ ନେଇକରି ଆମେ ବୁଝମା। Rohan as well as his friends is doing his works. Friends ଅଛେ ଇନେ, ଆଉ ଏଇ ଜାଗାତି କାଁ ହଉଛେ? ରୋହନ ଅଛି। ମାନେ as well as ର ଫାର୍ଷ୍ଟ ସବଜେକ୍ଟ କିନ୍ ଅଛି? ରୋହନ ଅଛି। ତ ସେଥିର୍ ଲାଗି ଇନେ କାଣା ହେଇଗଲା? ତମର his ହେଇଗଲା। କଥା ବୁଝିଗଲା କି ନି? ନେକ୍ସଟ ଦେଖମା, the students as well as their teachers are